ନମସ୍କାର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ମୁଁ ରଞ୍ଜିତା ତ୍ରିପାଠୀ। ମୋର କବିତାର ଶୀର୍ଷକ ଜହ୍ନ। ପିଲାଦିନେ ଜେଜେମା କୋଳରେ ଅଝଟ ହେଉଥିଲା ବେଳେ ଜହ୍ନ ଆଡ଼କୁ ଆଙ୍ଗୁଠି ଦେଖାଇ ଜେଜେମା ଜହ୍ନକୁ ତୋଳି ଆଣିବାର ସ୍ୱପ୍ନ ଦେଖାଏ ମନରେ। ଖେଳଣା ଠାରୁ, ଚକୋଲେଟ୍ ଠାରୁ ଲୋଭନୀୟ ଜହ୍ନକୁ ଧରିବାକୁ ମନରେ ଅସରନ୍ତି ସ୍ୱପ୍ନ ଜାଗେ। ନିଦରେ ବିଳିବିଳେଇ ହୁଏ, ଲାଗେ ହାତରେ ଜହ୍ନ ଧରି ଖେଳୁଛି। ବସନ୍ତର ଯାଦୁକରୀ ସ୍ପର୍ଶରେ ତନୁମନ ପୁଲକିତ ହେଲା ବେଳେ ଜହ୍ନ ରାତିର ଛାଇ ଛାଇକା ଆଲୁଅରେ ସାଥୀ ଆସ ଛପି ଛପି ମାନସ ପଟରେ। ସେତେବେଳେ ଜହ୍ନ ଲାଗେ ଅତି ଆପଣାର। ବାର୍ଦ୍ଧକ୍ୟରେ ଜହ୍ନ ତୁମେ ଆଶାବାଡ଼ିଟିଏ। ଅନ୍ଧାରରେ ବାଟବଣା ହେଉଥିଲା ବେଳେ ତୁମେ ଆଶାର ଆଲୋକ ଦେଖାଅ, ଆଗକୁ ଯିବାକୁ ପ୍ରେରଣା ଦିଅ। ଜହ୍ନରେ କାଳିମା ଅଛି ବୋଲି ଭାବିବାକୁ ଇଚ୍ଛା ହୁଏ ନାହିଁ। ସବୁ ଅନ୍ଧାରକୁ ଆବୋରି ନେଇ ଜଗତକୁ ଆଲୋକ ପ୍ରଦାନ କର ବୋଲି ହେ ଜହ୍ନ, ତୁମେ ମହାନ, ତୁମେ ଧନ୍ୟ। ସବୁ ଅନ୍ଧାରକୁ ଆବୋରି ନେଇ ଜଗତକୁ ଆଲୋକ ପ୍ରଦାନ କର ବୋଲି ହେ ଜହ୍ନ, ତୁମେ ମହାନ, ତୁମେ ଧନ୍ୟ। ନମସ୍କାର, ଧନ୍ୟବାଦ।